ସୁଷମା ସାହୁ। ହଁ, ଆମ ଅପରାଜିତା ଷଡ଼ଙ୍ଗୀର ସଭା, ଅପରାଜିତା ଷଡ଼ଙ୍ଗୀଙ୍କର ସଭା।
ଆପଣ ଏଥର ଭୋଟ ପରିବର୍ତ୍ତନ ହଉଛି?
ପରିବର୍ତ୍ତନ ହବ ବୋଲି ତ ଚାଲିଛି।
କଣ ଗୁଡ଼ାଏ ସୁବିଧା କରିଛନ୍ତି ବା ସରକାର, ରାଜ୍ୟ ସରକାର ଗୁଡ଼ାଏ ସୁବିଧା କରିଛନ୍ତି, ପାଇନାହାନ୍ତି ଆପଣ କିଛି?
7 ବର୍ଷ ହେଲା ବିଧବା ହେଲେ ହିଁ ଭତ୍ତା ପାଉନୁ। ଆଉ କ'ଣ ସୁବିଧା? ଆଉ ତ ଆମ ପିଲାମାନେ ତ ଦିନେ ଖାଇଲେ ଦିନେ ଉପାସ। ଅଟୋ ବେପାର ମୋ ବସ ବାହାର କରିକି ସବୁ ଯାକ ଗଲା। ଆମେ ତ ଦିନେ ଖାଇଲେ ଦିନେ ଉପାସ। 100 ଟଙ୍କା ପାଇଁକି ଅସୁବିଧା ଲୋକକୁ ଧରିକିରି ରାଲିକି ପଳେଇ ଯାଉଛୁ, 100 ଟଙ୍କା ନେଲେ ଖର୍ଚ୍ଚ କରିବୁ। ଆଉ ସେ ଭୋଟ ତ ଯିଏ ପାଇବେ ପାଇବେ, ସିଏ ପର କଥା। ଆଉ କ'ଣ ଆମର ସୁବିଧା କ'ଣ ସରକାର ବୁଝିଲା? ଆମେ ତ ଅଟୋ ବେପାରୀ ହେଇକି ଆମେ ମଲୁ ଖାଇବା।
ସରକାର ମାଙ୍କୁ ଗୁଡ଼ାଏ ସମ୍ମାନ ଦଉଛନ୍ତି।
କ'ଣ ସମ୍ମାନ? କ'ଣ ଆମେ ପାଇଛୁ? କ'ଣ ପାଇଛୁ? 7 ବର୍ଷ ହେଲା ଭତ୍ତା ପାଇଁକି ଧାଇଁଲି। ଯାହାକୁ ଭତ୍ତା ପାଇଁ କହିଲି କ'ଣ ଦବୁ, କ'ଣ ଦେବି? ମୋ ପାଖେ କ'ଣ ଅଛି?
କେତେଟା ପୁଅ ଝିଅ?
ପୁଅ 2ଟା।
ପଢୁଛନ୍ତି?
ବଡ଼ ହେଇକି ଅଟୋ ଚଲାଉଛନ୍ତି ପୁଅ 2ଟା। ଖାଇବାକୁ ପାଉନୁ, ବାକି ବୁକର ହେଇକି ବୁଡ଼ିକି ରହିଛୁ।
ଏ ସରକାର ପରିବର୍ତ୍ତନ ହେଲେ ଆପଣଙ୍କର ସବୁ ସୁବିଧା ହେଇପାରିବ?
ଆ କିଏ ସୁବିଧା କରିବ? ସମସ୍ତେ ସମାନେ, ପାଇଗଲାଠେଇ କେହି କାହାର ନୁହଁ। ଆଉ ଏଇନା ସମସ୍ତେ କହିବେ ସେଇଆ, ଆମେ ୟା କରିଦେବୁ ତା କରିଦେବୁ। ଆଉ ପାଇଗଲାଠୁ କେହି କହେ ତମେ କିଏ, ସେ କୁଆଡ଼େ ଆଇଛ?